ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରାପ୍ତି ପାଇଁ। ଆଜି ଭଗବାନ ଜଗନ୍ନାଥ ଯେ ଜଗତର ନାଥ, କେତେ ସୁନ୍ଦର ନାମ, ଜଗତର ନାଥ ଜଗନ୍ନାଥ, କଳିଯୁଗର ସାକ୍ଷାତ ପରମେଶ୍ୱର ଭଗବାନ ଜଗନ୍ନାଥ, ବଡ଼ ଭାଇ ବଳଦେବ, ଭଗିନୀ ସୁଭଦ୍ରା, ଧର୍ମରାଜ ସୁଦର୍ଶନ ଚକ୍ର ସହିତ ଆଜି କେତେ ଆଦରର ଦିନ, କେତେ ଶ୍ରଦ୍ଧାର ଦିନ, କେତେ ବିଶ୍ୱାସର ଦିନ, କେତେ ଆଶୀର୍ବାଦୀୟର ଦିନ। ଦିବ୍ୟ ଚକ୍ଷୁ, ଚକ୍ଷୁ ଦିବ୍ୟ ହେଇଯାଏ ଦର୍ଶନ କଲେ। ଆଜି ଦେବସ୍ନାନ ପୂର୍ଣ୍ଣମୀ, ସ୍ନାନ ମଣ୍ଡପରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରନ୍ତି। ଚାହେ ଆପଣ ପୁରୀ ଯାଆନ୍ତୁ ନ ଯାଆନ୍ତୁ, ନିଶ୍ଚିତ ରୂପରେ କୌଣସି ଟେଲିଭିଜନ ଜରିଆରେ ହେଉ ବା କୌଣସି ହ୍ୱାଟ୍ସଆପ୍ ଜରିଆରେ ହେଉ ବା ୟୁଟ୍ୟୁବ୍ ଜରିଆରେ ଆପଣ ନିଶ୍ଚିତ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆପଣଙ୍କର ନିଜ ଗୃହରେ ନିଜର ଜଗନ୍ନାଥ ମହାପ୍ରଭୁ ଥାନ୍ତି, କୌଣସି ବ୍ରାହ୍ମଣଙ୍କ ଦ୍ୱାରା ପୁରୁଷ ସୂକ୍ତ ବା ଶ୍ରୀସୂକ୍ତ, ଦେବୀତତ୍ତ୍ୱ ସୂକ୍ତ ଏବଂ ରୁଦ୍ର ସୂକ୍ତରେ ଅଭିଷେକ କରାଇଲେ ନିଶ୍ଚିତ ରୂପରେ ଭଗବାନଙ୍କର କୃପା ପ୍ରାପ୍ତି ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଆମେ ପାରୁନେ, କିଛି ପାରୁନେ, ତାହେଲେ ନିଶ୍ଚିତ ରୂପରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଦିବସରେ ଆମେ କିଛି ଭଗବାନ ମନ୍ଦିରକୁ ଅର୍ପଣ କରିବା, ଦାନ କରିବା, ସେବା କରିବା, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜି ଭଗବାନ ମହାପ୍ରଭୁଙ୍କର ଗଜାନନ ବେଶ, ଭଗବାନ ଗଣେଶ ବେଶ ବଡ଼ ଦୁର୍ଲଭ ବେଶ। ଜଣେ ମହାରାଷ୍ଟ୍ର ଭକ୍ତ ଜଣେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଠିକ୍ ଏଇ ଦିବସରେ ଆସିଥିଲେ। କିନ୍ତୁ ସେ ଦେଖିଲେ ଇଏ ମୋ ଗଣେଶ ଠାକୁର ଅତ୍ୟନ୍ତ ସୁନ୍ଦର, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏମିତି ଦେଖାଯାଉଛନ୍ତି, ମୋତେ ଗଣେଶ ଭଳିଆ ଦେଖାଯାଉନାହାନ୍ତି। ସେ ବଡ଼ ଆଶା ନେଇକି ଆସିଥିଲା। ଲେଉଟି ପଡ଼ି ଚାହିଁଲା ଭିତରେ ଜଗନ୍ନାଥ ସ୍ୱୟଂ ଗଣେଶଙ୍କ ରୂପ ଭଳି ଦେଖାଯାଉଥିଲେ। ସେଥିସକାଶେ ଆଜି ଦିବସରେ ଗଜାନନ ବେଶ, ଏହାର ତ ପ୍ରମାଣ ବହୁତ ବଡ଼ ପ୍ରମାଣ ଏବଂ ବହୁତ ବଡ଼ ଆର କାହାଣୀ। କିନ୍ତୁ ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ଗଜାନନ ବେଶ ଯଦି ଆଜି ଆମେ ଦର୍ଶନ କରୁଛେ, ନିଶ୍ଚିତ ରୂପରେ ଭାଗ୍ୟ ଦୁର୍ଲଭ୍ୟ ହୋଇଯାଏ ଏବଂ ଭଗବାନଙ୍କର କୃପା ପ୍ରାପ୍ତି ହୋଇଥାଏ। ତାହେଲେ ଆଜି ନିଶ୍ଚିତ ରୂପରେ ସମସ୍ତେ ଗଜାନନ ବେଶକୁ ଦର୍ଶନ କରିବା ଏବଂ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣମୀରେ ଟିକେ ସହଯୋଗ, ସହାନୁଭୂତି ଏବଂ ଆଦରତା, ଶ୍ରଦ୍ଧା, ବିଶ୍ୱାସତାକୁ ନେଇ ଭଗବାନଙ୍କୁ ଦର୍ଶନ କରିବା ବା ସେବାରେ ଲାଗିବା। ନିଶ୍ଚିତ ରୂପରେ ଆମର ଭାଗ୍ୟର ସଫଳତା ଏବଂ ଈଶ୍ୱରଙ୍କର କୃପା ଯୋଗୁଁ ଗ୍ରହମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ବାଧାରୁ ରକ୍ଷା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଆଜି କରିବା ପାଇଁ ଚେଷ୍ଟା କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଜୁନ 2023 ମସିହା, ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 47 ମିନିଟ୍ ଠାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 24 ମିନିଟ୍ ଠାରୁ ସାୟଂ 3ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ସାୟଂ 4ଟା 43 ମିନିଟ୍ ଠାରୁ 6ଟା 23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବେ। ନିଜର ସ୍ୱାସ୍ଥ୍ୟ, ନିଜର ମାନସିକ ଏବଂ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧୀ ହେବା ଉଚିତ ନୁହେଁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି।
ଯଦି କୌଣସି ପୁରୁଣା ଯୁକ୍ତ ବେମାରୀ ଥିଲା, ନିଶ୍ଚିତ ରୂପରେ ଆପଣ ଆରୋଗ୍ୟ ଆଜି ଦେଖାଦେବ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି ଆଜି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ଶ୍ରଦ୍ଧା ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ ବା ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ତାହେଲେ କାହାଠାରୁ କ୍ରିଏଟ୍ ହେଉଛି? ନିଜଠାରୁ ନିଜର କ୍ରିଏଟ୍ ହେଲା। ପ୍ରତ୍ୟେକ ଜିନିଷ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା। ଅନ୍ୟମାନଙ୍କୁ ଦୋଷ ଦେବା ପୂର୍ବରୁ ନିଜ ଦୋଷଟିକୁ ନିଜେ ତତ୍କ୍ଷଣାତ ଦେଖିବା ଆବଶ୍ୟକତା ଅଛି। ବା କୌଣସି ମହିଳାଙ୍କୁ ଅସମ୍ମାନିତ କରିବା ଉଚିତ ନୁହେଁ, ସେଥିରେ ଅଭିଶପ୍ତ ଦେଖା ଦେଇପାରେ। ପାର୍ଟନରସିପ୍ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ପାର୍ଟନରସିପ୍ ନଷ୍ଟ ହେଇଯିବ, ବିଶ୍ୱାସରେ ଧୋକା ଖାଇପାରନ୍ତି, ସାବଧାନ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଯେଉଁ କାର୍ଯ୍ୟ ପାଇଁ, ଆଜି ସଫଳ ହେବାକୁ ଯାଉଅଛି। ଆନନ୍ଦ ଦିବସ, ଆନନ୍ଦ ପ୍ରାପ୍ତି ହେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଶତ୍ରୁଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ଠିକ୍ଠାକ୍ ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ସନ୍ତାନଙ୍କ ସହିତ ଆନନ୍ଦ ମଧ୍ୟ ଦେଖାଦେବ। ଚିଚିଡ଼ାପନ, ସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନିଜର ପେଟ ଜନିତ ରୋଗ ଦେଖାଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ବିଲକୁଲ ଡିଷ୍ଟର୍ବ ହେବା ଉଚିତ ନୁହେଁ ବା ହାରାସମେଣ୍ଟ ହେବା ଉଚିତ ନୁହେଁ। ଯାହା ହେଉଛି ବାସ୍ ନିଜ କର୍ମ ଏବଂ ଈଶ୍ୱରଙ୍କ କୃପାରୁ ମଧ୍ୟ ହେଉଛି। ବାସ୍ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଅସହାୟ ହେବା ଉଚିତ ନୁହେଁ, ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ନିଶ୍ଚିତ କିଛି ନା କିଛି ଲାଭବାନ ହେବେ। ଯେକୌଣସି ଜିନିଷରେ ଆଜି ଆପଣ ହାତ ମାରୁଛନ୍ତି, ନିଶ୍ଚିତ ସଫଳତା ଦେଖାଦେବ, ସମ୍ମାନ ପ୍ରାପ୍ତି ହେବ, ଆନନ୍ଦ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପାରିବାରିକ କ୍ଷେତ୍ରରେ ମହିଳାଙ୍କୁ ସମ୍ମାନ ଦେବା ବହୁତ ଆବଶ୍ୟକତା ଅଛି। ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରାପ୍ତି ହେବ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ସେଥିରେ ନୁକସାନ ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ଭାଗ୍ୟର ଉଦୟ ଦେଖାଯାଉଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ବନ୍ଧୁ ଥରେ ଭାଙ୍ଗିଯାଉ ବା ମିତ୍ର ଥରେ ଭାଙ୍ଗିଯାଉ, କୌଣସି ସଫଳତା ମିଳିବନି। ଧନ ଏ ଜୀବନର କୌଣସି ମହତ୍ଵତା ନଥାଏ। ଗୋଟିଏ ବନ୍ଧୁ ବାନ୍ଧିବା ଯାଏ ସାତ ଜନ୍ମ ପାଏ। ସେଥି ସକାଶେ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଅର୍ଥନୈତିକ କ୍ଷେତ୍ରକୁ ନେଇ କେବେ ମିତ୍ରତା ସ୍ଥାପନା କରିବା ଉଚିତ ନୁହେଁ ବା ମିତ୍ରତା ମଧ୍ୟରେ ଅର୍ଥର ଲେନଦେନ ଆଜି କରନ୍ତୁ ନାହିଁ। ଅନର୍ଥର ମୁଖ୍ୟ କାରଣ ଘଟିବ ଏବଂ କୁଟୁମ୍ବ ପରିବାରରେ ଆଜି ଆନନ୍ଦ ଦେଖାଦେବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ।
ଆଜି lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ, ସବୁକିଛି ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଶୁଦ୍ଧି ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ନିଜ ପ୍ରତି ନିଜର ବିଶ୍ୱାସ ଏବଂ ଭରସା ସହିତ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ନୂତନ ବନ୍ଧୁ ମିତ୍ରର ଆଗମନ, ପାର୍ଟନରସିପ୍ରେ ସଫଳତା, ଲଭ୍ ମ୍ୟାଟର ସକ୍ସେସଫୁଲ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଜି ବନ୍ଧୁବାନ୍ଧବ ଭିତରେ କିଛି ଆଗକୁ ବଢ଼ୁଛନ୍ତି କାର୍ଯ୍ୟକ୍ଷେତ୍ରରେ ବିବାହ ନିମିତ୍ତ ବା ମାଙ୍ଗଲ୍ୟ କାର୍ଯ୍ୟ ପାଇଁ, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାଁରେ ଦୀପଟି ଜାଳନ୍ତୁ। କୌଣସି ଭିକ୍ଷୁକକୁ ଆଜି ଭୋଜନ କରାଇ ଦିଅନ୍ତୁ। ନିଜର ଭୋଜନରୁ କିଛି ଭିକ୍ଷୁକକୁ ଭୋଜନ କରାଇ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ମିଳିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଗତ କଥାରେ କଥା, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା ମନ୍ଦରେ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ହଜିଯାଇପାରେ, ସେଇଠି ଥିବ, ବାରମ୍ବାର ଖୋଜି ହେଉଥିବେ, ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପରିବାର ପ୍ରତି ଆଞ୍ଚ ଆସିପାରେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ଫ୍ରେଣ୍ଡ ସକ୍ସେସଫୁଲ ଦେଖାଦେବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ଦେଖାଦେବ, ବିଜୟ ପ୍ରାପ୍ତି ହେବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା କାମାକ୍ଷା ଦେବୀଙ୍କ ନାମରେ ଗୋଟେ ଦୀପଟେ ଜାଳନ୍ତୁ, ନିଶ୍ଚିତ ରୂପରେ ଆଜି ଆପଣ ସଫଳତା ପାଇବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ବହୁତ ଜବରଦସ୍ତ ସପୋର୍ଟ ମିଳିବ। ନୂତନ ଗୃହ ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯଦି ହାତ ପକାଉଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ବସ୍ ବା କର୍ମଚାରୀ ବା କର୍ମକ୍ଷେତ୍ରକୁ ନେଇ ଟିକେ ଡିଷ୍ଟର୍ବ ରହିବ ଆଜି। ବି କେୟାରଫୁଲ, ସାବଧାନ ରହିବା। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବିଶ୍ୱାସରେ ଜଗତର ଜିତିଯିବେ ଆଜି। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି କରିବା ଉଚିତ ନୁହେଁ। ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ ଏବଂ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ସାତ୍ୱିକ ଭୋଜନ ରଖିବା ଆବଶ୍ୟକତା ଅଛି। ଆଜି lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖୀ ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।